କେଉଁଠି ମାଳମାଳ ଶିକ୍ଷକ ତ କେଉଁଠି ଶିକ୍ଷକ ମରୁଡ଼ି। ବ୍ୟବସ୍ଥାର ଅନ୍ଧଗଳିରେ ଅନେକ ସ୍କୁଲରେ ଶିକ୍ଷକ ଅଭାବ ତ କେଉଁଠି ଦୀର୍ଘବର୍ଷ ଧରି ରହିଥିଲେ ବି ଶିକ୍ଷକଙ୍କର ହେଉନି ବଦଳି, ଯାହାର ପ୍ରଭାବ ପଡ଼ୁଛି ନିରୀହ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ। ଏ ହେଉଛି ପିପିଲି ବ୍ଲକ କୁଳଶିଖର ପାଟଣା ପଞ୍ଚାୟତ ବରାଗଡ଼ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ନ୍ତି। ଏହି ସ୍କୁଲରେ ମୋଟ 47 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏମାନଙ୍କୁ ଶିକ୍ଷାଦାନ କରିବା ପାଇଁ ଜଣେ ଶିକ୍ଷକ ଅଛନ୍ତି। ଏଥିପାଇଁ ଶିକ୍ଷୟିତ୍ରୀ ଜଣଙ୍କ ଗୋଟିଏ ରୁମ୍ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଏକାଠି ବସାଇ ପାଠ ପଢ଼ାଉଛନ୍ତି। ଗୋଟିଏ କ୍ଲାସ୍ର ପିଲାଙ୍କୁ ପାଠ ପଢ଼ାଇଲା ବେଳକୁ ଅନ୍ୟ ପିଲାମାନେ ହୋହଲ୍ଲା କରୁଛନ୍ତି, ତେଣୁ ଏତେ ପିଲାଙ୍କୁ ଏକାଠି ବସାଇ ପାଠ ପଢ଼ାଇବା ସମ୍ଭବ ହେଉନାହିଁ। ମଧ୍ୟାହ୍ନ ଭୋଜନ ଓ ଅନ୍ୟାନ୍ୟ ସରକାରୀ କାଗଜପତ୍ର କାମ ଥିବାରୁ ବି ଦିଦି ସବୁ କ୍ଲାସ୍ କରିପାରୁନାହାନ୍ତି, ଯାହାଫଳରେ ପିଲାମାନେ ଘରୁ ଆସି ସ୍କୁଲରେ ବସି ବସି ଯାଉଛନ୍ତି। ବ୍ଲକ ଶିକ୍ଷାଧିକାରୀଙ୍କୁ ଏ ସମ୍ପର୍କରେ ବାରମ୍ବାର ଲିଖିତ ଅଭିଯୋଗ କରି ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନି।
47 ପିଲାଙ୍କୁ ଗୋଟେ କ୍ଲାସ୍ ରୁମ୍ରେ ବସେଇକି ପଢ଼ିବା ତ ସମ୍ଭବ ହେଉନି। ତାକୁ ସେମିତି ପାଠ ଦିଆହେଉଛି, ସେମାନେ ଆଣିକି କରିକି ଦେଖାଉଛନ୍ତି। ଯାହା ଯେମିତି ସେ ପଚାରିଲେ ତାଙ୍କୁ ଯାହା ଇଏ ବତେଇ ହେଉଛି, ଆଉ ଠିକ୍ରେ ପାଠ ପଢ଼େଇ ପାରୁନି। ଠିକ୍ ସମୟରେ ମୁଁ ସ୍କୁଲ ଆସୁଛି, ଯାଉଛି। ଇଆଡ଼େ ମଧ୍ୟାହ୍ନ ଭୋଜନରେ ବି ସବୁ ପିଲାମାନେ ହୋ ହଲ୍ଲା କରୁଛନ୍ତି ଖାଇଲା ବେଳେ, ଇଏ ଠିକ୍ ତାଙ୍କୁ ଦେଖି ହେଉନି ଠିକ୍ ସେ। ବିଓ କହୁଛନ୍ତି ଅକ୍ଟୋବର 16 ତାରିଖରେ ଦେବେ ବୋଲି କହିଥିଲେ, ଏଠୁ 16 ଯାଇକି ନଭେମ୍ବର ସରିଲା, ବିଓ ବି କିଛି ଆଉ ଇଏ କରୁନାହାନ୍ତି। ମୁଁ ଛୁଟିରେ 2 ଦିନ ରହିଲି, ଡେପୁଟେସନରେ ଜଣେ ସାର୍ଙ୍କୁ ଛାଡ଼ିଦେଲେ।
ଆମର 2 ଜଣ ଶିକ୍ଷକ ନିହାତି ଦରକାର। ଜଣେ ଶିକ୍ଷକ ସେଇଥିରୁ କ'ଣ ଏସବୁ ଆଡ଼ୁ ସାଡ଼ୁ ଅପବ୍ୟବସ୍ଥା କଲେ, ତାଙ୍କୁ ଗୋଟେ ଆମେ କମ୍ପ୍ଲେନ୍ ଦେଲୁ। ସେ ବାବଦରେ ସେ ଆସିକି ସେଇଟା ତର୍ଜମା ବି କଲେନି, ତାପରେ ତାଙ୍କୁ ଆମେ କହିଲୁ ଯଦି ଭଲ ମନ୍ଦ କରିବ ତୁମେ ଗୋଟେ ଏଠି ଛାଡ଼, ଗୋଟେ ଟିଚର ଏଠି ଛାଡ଼, ତାପରେ ଗୋଟେ ଟିଚର ନେବ ନା ଗୋଟେ ଟିଚର ତୁମେ ନହେଲେ ଠିକ୍ କରୁନ। ଆମେ ଗୋଟେ ଟିଚର ଠିକ୍ କଲୁ, ସେତିକିବେଳେ ଲେଖିକି ବି ତାଙ୍କୁ ଦେଲୁ, ଦରଖାସ୍ତ ଦେଲୁ। ଆମେ କହିଲୁ ହେଇଛି ଆମେ ଗୋଟେ ଟିଚର ଲେଖୁଛୁ, ତୁମେ ଆପଣ ଇଏ କରନ୍ତୁ କହିକି। ତାପରେ ସେଇଥିରୁ କହିଲେ ହଁ ହଉ ଆରି ଭିତରେ ହେଇଯିବ ହେଇଯିବ କହିକି। ତାପରେ ଆମେ 15 ଥର ହାରାହାରି ଗଲାଣୁ, ଗ୍ରାମବାସୀ 10-15 ଜଣ ଲେଖା 10-15 ଥର ଗଲାଣୁ। ହେଲା ସେ ହଁ 4 ଦିନ ଛାଡ଼ିବୁ, ଏ 1 ତାରିଖ ଛାଡ଼ିବୁ, ଏ 23 ତାରିଖରେ ଛାଡ଼ିବୁ, ଏ 12 ତାରିଖରେ ଛାଡ଼ିବୁ, ଏମିତି କହିକି ତାପରେ ନିରାଶ ହେଲୁ।
ପିଲା ପାଠ ପଢ଼ି ମଣିଷ ହେବେ ସେଥିପାଇଁକି ପଠେଇଛୁ। ହେଲେ ଏଠି ଶିକ୍ଷକ ନାହାନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି, ବହୁ ଅସୁବିଧା ହେଉଛି। ଆଗରୁ କିନ୍ତୁ ଭଲ ପାଠପଢ଼ା ହେଉଥିଲା, ଏଠି ଗୋଟେ ଶିକ୍ଷକ ନେଇଗଲା ପରେ ପାଠପଢ଼ା ବହୁତ ଅସୁବିଧା ହେଉଛି, ପିଲା ପାଠ ପଢ଼ି ପାରୁନାହାନ୍ତି, ମୂର୍ଖ ହେଉଛନ୍ତି, ପିଲାଙ୍କୁ ବି ଯାହା ପଚାରିଲେ କିଛି କହିପାରୁନାହାନ୍ତି। ସେଥିପାଇଁକି ଆମେ ଏଠି ଇଏ କରୁଛୁ।
ଅନ୍ୟପଟେ ସ୍କୁଲ ଉପରେ ମଧ୍ୟ ଟିକେ ନଜର ପକାନ୍ତୁ। ଏ ହେଉଛି ଉତ୍ତରାଶାସନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 98 ପିଲା ପାଠ ପଢ଼ୁଥିବା ବେଳେ ଏମାନଙ୍କୁ ଶିକ୍ଷାଦାନ କରିବା ପାଇଁ 9 ଜଣ ଶିକ୍ଷକ ନିଯୁକ୍ତି ଅଛନ୍ତି। ଏହି ଶିକ୍ଷକ ନିଯୁକ୍ତି ଚିଠାକୁ ଟିକିଏ ଭଲ କରି ଦେଖନ୍ତୁ। ଏଠାରେ ଦୀର୍ଘଦିନ ଧରି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ 9 ଜଣ ଶିକ୍ଷକଙ୍କ ମଧ୍ୟରୁ ଅନେକ 15 ବର୍ଷ ଧରି ଏହି ଗୋଟିଏ ଜାଗାରେ ନିଯୁକ୍ତି ପାଇଛନ୍ତି। ଏହି ସ୍କୁଲଟି ଭୁବନେଶ୍ୱର ଉପକଣ୍ଠ ରାସ୍ତା ପାଖରେ ହୋଇଥିବାରୁ ରାଜନୈତିକ ଚାପ ପକାଇ ନିଜର ପ୍ରଭାବ ବିସ୍ତାର କରି ଏଠାରୁ କେହି ଟ୍ରାନ୍ସଫର ହେବା ପାଇଁ କି ଡେପୁଟେସନରେ ଯିବା ପାଇଁ ଚାହୁଁନାହାନ୍ତି ବୋଲି ନିଜେ ବ୍ଲକ ଶିକ୍ଷାଧିକାରୀ ଅକ୍ଷମତା ପ୍ରକାଶ କରି କହିଛନ୍ତି।
ସାର୍, ମୁଁ 2008ରୁ ହେଲାଣି, 14 ବର୍ଷ ପ୍ଲସ୍ ହେଇଗଲାଣି। ଶିକ୍ଷକ ଅଛନ୍ତି ବା 9 ଜଣ କହିଲେ ସାର୍, 98 ପିଲା ଅଛନ୍ତି। ମାଷ୍ଟର ତ କେହି ନାହାନ୍ତି। କେବଳ ଯେଉଁ ପଇସା ଉଠି ପାରୁନି, ସେଗୁଡ଼ାକ ଯେଉଁ MDM cash ଉଠି ପାରୁନି, ଯଦି ହେଡ଼ମାଷ୍ଟର ନାହିଁ ପଇସା ଉଠି ପାରୁନି, ସେଇଟା ହେଉଛି ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ ସବୁ ଚାଲିଛି ଠିକ୍ରେ।
2 ଜଣ ଶିକ୍ଷକ ଥିଲେ, ଜଣେ ତ ରିଟାୟାର୍ଡ଼ କରିଗଲେ, ତାଙ୍କ ଜାଗାରେ ନୂଆ ଦିଆଯିବ ଚେଷ୍ଟା ଚାଲିଛି। ଜଣକୁ କହିଥିଲୁ, ଜଣକୁ ଆରେଞ୍ଜମେଣ୍ଟ କରିଥିଲୁ, କିନ୍ତୁ ସେ ମେଡ଼ିକାଲ ସାର୍ଟିଫିକେଟ୍ ଦେଖେଇକିରି ଗଲେନି। କିନ୍ତୁ ନୂଆ ପୋଷ୍ଟିଂ ହେଲେ ଆମେ ସେ ଜାଗା ସବୁତକ ସିଙ୍ଗିଲ୍ ସ୍କୁଲକୁ ଆମେ ନିଶ୍ଚିତ ଭାବେ ଆଗ ଦେବୁ। ପ୍ରଥମ ପର୍ଯ୍ୟାୟରେ ଆମେ ସିଙ୍ଗିଲ୍ ସ୍କୁଲ ଗୁଡ଼ିକ ଆଗ ଦେବୁ ଡିସେମ୍ବର ମାସରେ। କଲେ ବି ସେମାନେ ଆସୁନାହାନ୍ତି, ବିଭିନ୍ନ ପ୍ରକାର ପ୍ରଭାବ ବିସ୍ତାର କରି ମେଡ଼ିକାଲ ସାର୍ଟିଫିକେଟ୍ ଦେଇ ବିଭିନ୍ନ ଦେଇକି ଯାଉନାହାନ୍ତି। ସେମାନଙ୍କର ପ୍ରଭାବ ସବୁ ଅଛି। ସେମାନଙ୍କୁ ଯିବାକୁ ହେଲେ ବା ସେଠୁ କାଢ଼ିବାକୁ ହେଲେ ଗୋଟେ ବଡ଼ ଆଲୋଚନା ଦରକାର। MLA ଫେମେଲ୍ ଲେବୁଲରେ ବସି ତାକୁ ଆଲୋଚନା କରି କଲେ ତାର ପୁରା ସୁଫଳ ମିଳିବ, ନହେଲେ ତାର ସୁଫଳ କେବେ ହେଲେ ମିଳିପାରିବ ନାହିଁ। ଯେହେତୁ ଏଇଟା ଭୁବନେଶ୍ୱର ପାଖ, ବିଭିନ୍ନ ପ୍ରକାର ପଲିଟିକାଲ ପ୍ରେସର ରହିକରି ଅଫିସିଆଲି ପ୍ରେସର କରି ସେମାନେ ରହିଯାଉଛନ୍ତି, ଯାଉନାହାନ୍ତି।
5T ମାଧ୍ୟମରେ ସରକାର ସ୍କୁଲ ଗୁଡ଼ିକ ରୂପାନ୍ତରିତ କରୁଛନ୍ତି, କିନ୍ତୁ ସ୍କୁଲର ଏନ୍ତୁଡ଼ିଶାଳ କୁହାଯାଉଥିବା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ରହିପାରୁନାହାନ୍ତି। ଏଇଠାରୁ ହିଁ ପିଲାମାନଙ୍କର ପାଠପଢ଼ାର ମୂଳଦୁଆ ପଡ଼ିଥାଏ। ଯଦି ପିଲାଙ୍କ ମୂଳଦୁଆ ପ୍ରଥମରୁ ଦୋହଲିଯିବ, ତେବେ ସେମାନଙ୍କ ଭବିଷ୍ୟତ କ'ଣ ହେବ ତାହା ଭଗବାନଙ୍କୁ ହିଁ ଜଣା। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।